ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ଆଜି ଯେମିତି ଦେଖିପାରୁଥିବେ, ଏଇଟା ହସ୍ପିଟାଲ ଗୋଟେ, ଆମ ଘର ପାଖରେ ଗୋଟେ ହସ୍ପିଟାଲ। ସେଠିକୁ କିଛି ଦିନ ହେଲାଣି ଆସୁଥିଲୁ। ପ୍ରଜ୍ଞାର ଗୋଟେ ଟେଷ୍ଟିଂ ସ୍କେଡ୍ୟୁଲ୍ ହୁଏ ସବୁ ୱିକ୍ରେ, ଗୋଟେ ମାସ ହେବ, ତ ସେଥିପାଇଁ ଆସୁଥିଲୁ। ସେଇଟା କ'ଣ ପାଇଁ ଆସୁଥିଲୁ, ଆପଣଙ୍କୁ ଆଗ ଭିଡ଼ିଓରେ ଆଗକୁ କହିବୁ। ତ ସେଇଠି ଆସିଥିଲୁ, ବଟ୍ ହଠାତ୍ ଜଣାପଡ଼ିଲା କି ଆଡ଼ମିଟ୍ ହେବାକୁ ପଡ଼ିବ। ତ ଆଡ଼ମିଟ୍ ହେଲା ପରେ ଗୋଟେ ଖୁସି ଖବର ଆମକୁ ମିଳିଲା। ତ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ଆମେ ହସ୍ପିଟାଲ ଏଇ ୱେରେ ଏଣ୍ଟର କରିଥିଲୁ। ତ ଏଇଟା ହସ୍ପିଟାଲର ଏଣ୍ଟ୍ରାନ୍ସ। ଆଉ କୋଭିଡ଼ ପାଇଁକି ବହୁତ ବହୁତ ଭଲ ଇଏ ଥିଲା, ବହୁତ କେୟାର ନେଉଥିଲେ, ପ୍ରିକସନ୍ସ ବହୁତ ଭଲ ଥିଲା। ବଟ୍ ଷ୍ଟିଲ୍ ବହୁତ ଭଲରେ ସବୁ କିଛି ହେଲା। ଆପଣ ଦେଖନ୍ତୁ, ଏଇଟା ଏଣ୍ଟ୍ରି କରିବୁ, ଏଇଟା ହସ୍ପିଟାଲର ଏଣ୍ଟ୍ରି। ଆଉ ଉପରେ ଯେଉଁ ଦେଖିପାରୁଥିବେ, ଲେଖା ହେଇଛି ମ୍ୟାଟର୍ନିଟି ଆଣ୍ଡ ନ୍ୟୁବର୍ନ। ତ ସେଇଥିରୁ ଯେ ଆପଣ ଯଦି ଗେସ୍ କରିପାରୁଥିବେ କ'ଣ ପାଇଁ ଆସିଛୁ। ତ ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ନଥିଲୁ, କାରଣ ତାର ବି ରିଜନ୍ ଥିଲା। ତ ଆପଣମାନେ ଆମ ପଛରେ ଦେଖିପାରୁଥିବେ, ଆମେମାନେ ହସ୍ପିଟାଲରେ ଅଛୁ। ସବୁ ବ୍ୟାଣ୍ଡ ସାଣ୍ଡ ଲାଗିଛି। ସକାଳେ କ'ଣ କ'ଣ ଲଗେଇଥିଲେ ଏଇଠି ହାତରେ ବି, ଏଇଠି ମୋର ଇଞ୍ଜେକ୍ସନର ମାର୍କ ବି ଅଛି, ଏବେ କମିଗଲାଣି ଟିକେ। ସାଲାଇନ୍ ୱାଲାଇନ୍ ଚଢ଼େଇଥିଲେ, ତ କିଛି ହେଇନି, କିଛି ଟେନସନ୍ ନେବାର ନାହିଁ। ଆମମାନେ I was expecting, ତ ଆମମାନଙ୍କର ମାନେ ମୋର ଡେଲିଭରି ହେଲା କାଲି। ଆମର କେତେ ଡେଟ୍ ଥିଲା? 23rd ନା? 23rd ଜାନୁଆରୀ। ତ ଶାମ୍ବ ଦଶମୀ ରେ ଆମ ଛୁଆ ଡିସାଇଡ୍ କଲା ଆସିବା ପାଇଁ, ବହୁତ ଭଲ ଦିନରେ ଆସିଲା। ତ ସେଥିପାଇଁ ଆମେ ହସ୍ପିଟାଲରେ ଆସିଥିଲୁ। ଆଉ ଆମେ ତ ଭାବିଥିଲୁ ନର୍ମାଲ ହବ, ସବୁ କିଛି ଭଲରେ ହବ। ଟିକେ କମ୍ପ୍ଲିକେସନ୍ସ ରହିଲା, କିନ୍ତୁ at least touch wood, luckily delivery ସବୁ କିଛି ଭଲରେ ହେଲା।
ଭଲରେ
କୋଭିଡ ବେବି, କୋଭିଡରେ ବେବି ଆସିଲା, ବଟ୍ ଆଟଲିଷ୍ଟ ହସ୍ପିଟାଲରେ ମ୍ୟାନେଜମେଣ୍ଟ ଘରିକା ସବୁ କିଛି, ନର୍ସେସ୍ ଆଉ ଡକ୍ଟର୍ସ ବହୁତ ଭଲ ଥିଲେ ଆଉ ସ୍ମୁଥ ହେଲା ଟ୍ରାନଜିସନ୍, କିଛି ପ୍ରୋବ୍ଲେମ ହେଲାନି। ଏବେ ଯାଇଛି ବେବି ଡକ୍ଟରକୁ ଦେଖା କରିବା ପାଇଁ। ତ ଆମେମାନେ ଭାବିଲୁ ଆପଣମାନଙ୍କୁ କ୍ୱିକ୍ ଟୁର୍ ଦେଖେଇଦବୁ ହସ୍ପିଟାଲର କି ଆମେ କୋଉ ରୁମରେ ଅଛୁ ଆଉ କେମିତି କ'ଣ ଏଇଠି କ'ଣ କ'ଣ ସୁବିଧା ଦେଇଛନ୍ତି।
ଚାଲନ୍ତୁ।
ହ୍ୟାଲୋ, ହସ୍ପିଟାଲ ବେଡ଼୍ରେ ଅଛି। ମୁଁ ଆଜି ଆସିଥିଲି ଟେଷ୍ଟିଂ ପାଇଁ। ଆପଣ ଦେଖିପାରୁଥିବେ, ଏଇଠି ମନିଟର ଲଗେଇଛନ୍ତି ବେବିର ହାର୍ଟବିଟ୍ ଆଉ ଏସବୁ ଦେଖିବା ପାଇଁ। ଏଇଠି ବେବି ଡେଲିଭର ହେଲା ପରେ ରଖିବେ। ଆଜି ଆସିଥିଲି ଟେଷ୍ଟିଂ ପାଇଁ, କିନ୍ତୁ ସେମାନେ ଟିକେ ଏବନର୍ମାଲିଟିଜ୍ ଦେଖିଲେ ତ ଆଉ ଡର ଲାଗିଲା ଟିକେ। ହାର୍ଟବିଟ୍ ଗୁଡ଼ାକ ସ୍କିପ୍ ହେଉଥିଲା ମଝିରେ ମଝିରେ। ସେଥିପାଇଁ ସେମାନେ କହିଲେ କି ବେଶୀ ଲେଟ୍ କରିହେବନି, ତ ଆଜି ହିଁ ଡେଲିଭରି କରିବେ। ମୋତେ ନେକ୍ସଟ ୱିକ୍ର ଡେଟ୍ ଦେଇଥିଲେ, କିନ୍ତୁ ଗୋଟେ ୱିକ୍ ଆଗରୁ ହିଁ କରିବେ। ତ ଯେମିତି ଯାହା ହେଉଛି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ପରେ। ମୁଁ ଏବେ ବେଶୀ ଗପି ପାରିବିନି, ହସ୍ପିଟାଲରେ ବି ଅଛି ଆଉ ବହୁତ ପେନ୍ ବି ହେଉଛି। ତ ଯେମିତି ଯାହା ସିଚୁଏସନ୍ ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି, ନହେଲେ ଆମେ ପରେ ଘରେ ପହଞ୍ଚିଲା ପରେ କଥା ହେବୁ।
ତ ଯେମିତି ରୁମ୍ଟା ଦେଖିପାରୁଥିବେ, ଏଇଟା ନନ୍ ଷ୍ଟ୍ରେସ୍ ଟେଷ୍ଟିଂ, NST କୁହାଯାଏ, ସେଇଟା ପାଇଁକି ରଖନ୍ତି ଆଣିକି, ଫାର୍ଷ୍ଟ ଆଡ଼ମିଟ୍ କରାନ୍ତି। ଏଠି ହାର୍ଟବିଟ୍ ବେବିଜ୍ ମାନଙ୍କର ଚେକ୍ କରନ୍ତି ବର୍ଥ ପୂର୍ବରୁ। ଆଉ ଏଠି ବେବି ବର୍ନ ହେଲା ପରେ ଏଠି ରଖନ୍ତି ଆଣିକି ସାଙ୍ଗେ ସାଙ୍ଗେ। ଏଇଟା ୱାର୍ମର କୁହନ୍ତି। ଏଠି ସାଙ୍ଗେ ସାଙ୍ଗେ ୱେଟ୍ ଚେକ୍ କରିବେ, ୱାର୍ମ ଗରମ କରିବେ, ଏମିତି ସବୁ ଥାଏ, ଯେମିତି କ୍ଲାଇମେଟ୍କୁ ଆଡପ୍ଟ କରିପାରିବେ, ସାଙ୍ଗେ ସାଙ୍ଗେ ଟେମ୍ପରେଚର ଆଡ଼ଜଷ୍ଟ ହେଇପାରିବ ବେବିର। ତାପରେ ଆଉ ଏଇଠି ଖାଇବା ଦେଖିପାରୁଥିବେ କ'ଣ କ'ଣ ଖାଇବା। ଆମେ ଜଷ୍ଟ ଆସିଲା ବେଳକୁ 4:30 ହେଇଥିଲା। 4:30 ବେଳକୁ ଡିନର ଦେଇଦେଲେ। ଏଇ ଜୁସ୍, ଥଣ୍ଡା, ସ୍ୟାଣ୍ଡୱିଚ୍ ଦେଇଥିଲେ। କିଛି କିଛି ଜିନିଷ ଏମିତି ଦିଅନ୍ତି। ଏଇଟା ତିଲାପିଆ ମାଛ ଆମେ କେବେ ଆଗରୁ ଖାଇନଥିଲୁ, ଫାର୍ଷ୍ଟ ଟାଇମ୍ ଦେଲେ। ତ ଠିକ୍ ଥିଲା, ବଟ୍ ସବୁ ଫ୍ରି ଥାଏ ତ ଭଲ ଅଛି ଯାହା ମିଳୁଛି। ଆଉ ନହେଲେ ଆମେ ନିଜେ ତ ଆଣିବାକୁ ପଡ଼ିବ, ବାହାରୁ ଅର୍ଡ଼ର କରିବୁ ୟା ସାଙ୍ଗମାନେ ଦିଅନ୍ତି ଆଣିକି ଏମିତି। ଆଉ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଶୁଣିପାରୁଥିବେ ଧକ୍ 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 ଧକ୍, ସେଇଟା ହାର୍ଟବିଟ୍। ସେଇଟା ହିଁ ଶୁଣିକି ବହୁତ ଡର ଲାଗୁଥିଲା। ବେବିଙ୍କର ହାର୍ଟବିଟ୍ ଏତେ ଜୋରରେ ସାଉଣ୍ଡ ହେଉଥିଲା। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ କ'ଣ ଆମକୁ ଖାଇବା ସବୁ ମିଳିଛି ଆଜି ବ୍ରେକଫାଷ୍ଟରେ। ଏଇଟା କ'ଣ କେକ୍?
ବ୍ରେଡ୍, ହଁ।
ଏଇଟା
ଏଇଟା ଲେଖା ହେଇକି ହେଇଛି।
କ'ଣ କ'ଣ ଦିଆହେଇଛି ଦେଖନ୍ତୁ।
ଗନ୍ଧିଆ କର୍ନଫ୍ଲେକ୍ସ।
Clean your hands, caution, no peanut, boiled egg, pineapple juice, strawberry jam, creamer, ଏସବୁ ଜିନିଷ ଦେଇଛନ୍ତି। ଦେଖନ୍ତୁ, କର୍ନଫ୍ଲେକ୍ସ, ମିଲ୍କ, ଏଇଟା ଗୋଟେ କ'ଣ ଜୁସ୍, ଛୋଟିଆ ଜୁସ୍ଟା।
Orange juice.
ତାପରେ ଏଇଟା ଚା।
ଚା ନାହିଁ, ଆଜି କଫି।
ଚା କି କଫି ଗୋଟେ କ'ଣ। ତାପରେ ଏଠି ଅଣ୍ଡା ଦେଇଛନ୍ତି।
ବଏଲ୍ଡ ଏଗ୍। ସବୁଠୁ ଗନ୍ଧିଆ ଆପଲ୍ ସ୍ନାକ୍।
ଏଇଟା କ'ଣ ଗୋଟେ, ଏଇଟା ଫୋପାଡ଼ା ଲାଗୁଛି। ଠିକ୍ ଅଛି, ମାଗଣା ମିଳୁଛି ସବୁ କିଛି, ସେଟା ବଡ଼ ଜିନିଷ।
ହ୍ୟାଲୋ, ଏଇଟା ହେଉଛି ମୋର ବେଡ୍। ଆଡ଼ଜଷ୍ଟ କରିହେବ ଉପର ତଳ, ଯେମିତି ଯାହା ଦରକାର। ତ ତୁମେ ରୁମ୍ର ଟୁଅରଟା ଦେଖେଇ ଦିଅ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମକୁ କବୋର୍ଡ ଟାଇପ୍ର ଦେଇଛି।
ଏଇଟା ହେଉଛି ପ୍ରାଇଭେଟ ରୁମ୍।
ହଁ, ଏଇଟା ରୁମ୍ଟା, ପ୍ରାଇଭେଟ ରୁମ୍ଟା। ଆଉ ତାପରେ ଏଇଟା ବେଡ୍ ରହିଲା। ବେଡ୍ ପାଖରେ ଏଇଟା I think ଏଇ ସାଲାଇନ୍।
ସାଲାଇନ୍ ଚଢ଼େଇବା।
ସାଲାଇନ୍ ଆଉ ହଁ, ଆଇଭି କ'ଣ କୁହନ୍ତି, ସାଲାଇନ୍ ଆଉ କ'ଣ ଚଢ଼ାନ୍ତି, ଯାହା ବି ଚଢ଼ଉଥିବେ।
କୁହନ୍ତି। ଯାହା ବି ଚଢ଼ାନ୍ତି।
ତାପରେ ଦେଖନ୍ତୁ, ଏଇଟା ଏମିତି ଆଉ ଗୋଟେ ବେଡ୍ ଏଇଠି ପଡ଼ିଛି।
ଏଇଟା ବେବି ବେଡ୍।
ଏଇଟା ବେବିକୁ ଶୋଇବା ପାଇଁ ଆଉ ଗାଧୋଇ ଦେବା ପାଇଁ। ତାପରେ ସେପଟେ ସେମିତି କବର୍ଡ ଅଛି। ଏଠି ଗୋଟେ ଏମିତି।
ଡାଡି ବେଡ୍।
ସେପଟେ ଗୋଟେ ମିରର ଅଛି। ଏଠି ଗୋଟେ ବେସିନଟା ରୁମ୍ରେ ଦେଇଛନ୍ତି। ଆଉ ଏଠି ଟିସ୍ୟୁ ପେପର ଏମିତି ଅଛି। ମୋସନ ଆକ୍ଟିଭେଟେଡ୍, ବାହାରିଯିବ। ତାପରେ ଖାଇବା ବି ମିଳୁଛି। ଆଉ ଆପଣଙ୍କୁ ଆମେ କହିଛୁ କି ନା ଆଗରୁ, ଏଠି ମେଡ଼ିକାଲ ଫ୍ରି, ତ ସବୁ କିଛି ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ। ତ ସବୁ ଗୋଟେ ବି ଜିନିଷ ହାତରୁ ପଡ଼େନି ଏଠି ସବୁ ଜିନିଷ। ଖାଲି ରୁମ୍ ଚୁଜ୍ କରିବାକୁ ହେଲେ ଆପଣଙ୍କୁ ଯଦି ୱାର୍ଡ ନେଉଛନ୍ତି ତ ଫ୍ରି ରହିବ, ନହେଲେ ପ୍ରାଇଭେଟ୍ ରୁମ୍ ନେଉଛନ୍ତି ପଇସା ପଡ଼େ। ତ ଆମେ ପ୍ରାଇଭେଟ୍ ରୁମ୍ ନେଉଛୁ ତ ପଇସା ପଡ଼େ, ବଟ୍ ସେଇଟା ବି ପ୍ରାଇଭେଟ୍ ଇନ୍ସୁରାନ୍ସରୁ କଭର ହେଇଯାଏ କମ୍ପାନୀ ତରଫରୁ ଯଦି ଅଛି ଆପଣଙ୍କ ପାଖରେ। ତ ଏଇ ରୁମ୍ଟା ଏମିତି ଖାଇବାକୁ ଦେଉଛନ୍ତି ଦି ବେଳା, ତିନି ବେଳା, ଦି ବେଳା। ତ ଦେଖନ୍ତୁ, ଏଇଠି ଖାଇବା କ'ଣ କ'ଣ ସବୁ ଦେଇଛନ୍ତି ଆଜି, ଏପର୍ଯ୍ୟନ୍ତ ଆମେ ଖାଇନୁ। କ୍ଷୀର, ତାପରେ ଏଇଟା କ'ଣ ପାଣି ଦେଇଛନ୍ତି, ଗରମ ପାଣି, କ୍ଷୀର, ଚା ଫା ବନେଇବାକୁ, ଚା କି କଫି। ଏଇଟା କ'ଣ କର୍ନଫ୍ଲେକ୍ସ?
ହଁ, କର୍ନଫ୍ଲେକ୍ସ। ସେଟା ସକାଳେ ଦେଇଥିଲେ ଖାଇବା।
କର୍ନଫ୍ଲେକ୍ସ ଦେଇଛନ୍ତି, କର୍ନଫ୍ଲେକ୍ସ କ୍ଷୀର ପକେଇ ଖାଇବେ। ଏଇଟା ଗୋଟେ କ'ଣ ଗୋଟେ କୁକି ଟାଇପ୍ ଦେଇଛନ୍ତି।
ଆପଲ୍ ସ୍ଲାଇସେସ୍ ଅଛି।
ଆରାରୁଟ୍ ପାଉଡର, ସରି, ଆରାରୁଟ୍ ପାଉଡର କହୁଛି, ଆରାରୁଟ୍ ବିସ୍କିଟ୍ ଦୁଇଟା। ଏଇଠି ଗୋଟେ କ'ଣ ସ୍ନାକ୍ସ ଦେଇଛନ୍ତି। ତାପରେ ଆପେଲ୍ ସ୍ଲାଇସେସ୍ କେତେଟା ଅଛି। ଏଇଟା ଗୋଟେ କ'ଣ ଦେଇଛନ୍ତି?
ପିଚ୍।
ପିଚ୍।
ସ୍ଲାଇସେସ୍।
ପିଚ୍, ଡାଇସ୍ଡ ପିଚେସ୍ ଦେଖୁଥିବେ ଗଲା। ତାପରେ
ମିଶା ହେଇଛି ସକାଳର ଆଉ ଆଫ୍ଟରନୁନର ଖାଇବା। କାରଣ
ଆମେ ଅଲଗା, ଆମେ ସାଙ୍ଗ ପଠେଇଥିଲେ ଆମକୁ ଇଏ ଲଞ୍ଚ, ଭାତ ଡାଲମା, ତାଠୁ ଭଲ ଜିନିଷ ଦୁନିଆରେ କିଛି ନାହିଁ। ତ ଏଗୁଡ଼ା ସେଥିପାଇଁ ଥୁଆ ହେଇଛି ଏପର୍ଯ୍ୟନ୍ତ। ତ
ଲଞ୍ଚରେ ଦେଇଛନ୍ତି ଗନ୍ଧିଆ ଚିଜ୍ ସ୍ୟାଣ୍ଡୱିଚ, ଯିଏକି
ବ୍ରେଡ୍, ତା ଭିତରେ ଏଇଟା ତାପରେ ଏଇଟା ସେ ଯୋଉ ଆମ ପଠେଇଥିଲେ ସାଙ୍ଗ, ଏଇଟା ପରଟା ଅଛି, ତ ଏଇଟା ନର୍ମାଲ ପରଟା।
ଚିଜ୍ ସ୍ଲାଇସ୍।
ତାପରେ ଏଠି ଜାମ୍ ଦେଇଛନ୍ତି ବୋଧେ, କେତେ ଛୋଟିଆ ଗୋଟେ ଦେଖନ୍ତୁ। ଆଉ ଏଠି ଜୁସ୍ ବି ଦିଅନ୍ତି। ଏଇଟା ଦେଖନ୍ତୁ, ଆପେଲ ସ୍ନାକ୍ସ, ଏଟା ଷ୍ଟ୍ରବେରୀର ଜେଲୋ, କ'ଣ ଷ୍ଟ୍ରବେରୀ ଜେଲିଟା ଗୋଟେ। ଆଉ ବହୁତ ହି ବକବାସ ଲାଗେ ଏଠି। ଏଇଟା ଆପଣ ଭାବିବେନି ଇଣ୍ଡିଆରେ ଏମିତି ଲାଗିବ, ସେମିତି ଲାଗିବ। ଏଠି ଖାଇବା ଲାୟକ ନୁହେଁ। ଆଉ ଏମିତି ସବୁ।
ସେପଟେ ୱାଶରୁମ୍ ଅଛି।
ଆଉ ଏଠି
ଦରକାର ନାହିଁ।
ୱାସରୁମ୍, ଏଇଟା ଛୋଟ ୱାସରୁମ୍ଟା। ତ ଦେଖିଲେ ରୁମ୍ ଟୁଅର୍, ଏବେ ବେବି ଟୁଅର୍।
ବେବି ଶୋଇଛି। ତ ଆପଣମାନଙ୍କୁ ଜଲ୍ଦି ହିଁ ବେବିର ପିକ୍ଚର୍ସ ଆଉ ଫଟୋଜ ଜଲ୍ଦି ଜଲ୍ଦି ସେୟାର କରିବୁ, ଭିଡ଼ିଓ ବି ସେୟାର କରିବୁ, କେମିତି କ'ଣ ଆମେ ବେବିର ଟେକ୍ କେୟାର କରୁଛୁ, ଏଠି କ'ଣ କେମିତି ମିଳୁଛି, ଆଉ ପ୍ରେଗନେନ୍ସି ଅପଡେଟ୍ସ ବି ଆସିବ। ତ keep watching our videos. ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଟପିକ୍ସ ଉପରେ ଆମେ ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିବୁ। Bye bye.